ହାଏ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଆଉ ସେଇ କାଳିଆ ଯୋଜନା ରିଲେଟିଭ୍ ନେଇ ଗୋଟେ ନୂଆ ଅପଡ଼େଟ୍ଟା ଆସିସାରିଛି, ଯେଉଁ ଅପଡ଼େଟ୍ରେ ଆପଣମାନେ ଜାଣିପାରିବେ କାଳିଆ ଯୋଜନା ଯଦି ଏତେବେଳେ ପର୍ଯ୍ୟନ୍ତ ଆପଣମାନେ ବି ନାମକରଣ କରିନାହାନ୍ତି, ତାହେଲେ ରିଆପ୍ଲାଏ କେବେ କରିବେ, ତା'ର ଡେଟ୍ କେବେ, ରିଆପ୍ଲାଏ କଲେ କେବେ ପଇସା ମିଳିବ, ସମ୍ପୂର୍ଣ୍ଣ ଭାବେ ଜାଣିବା ଏଇ ଭିଡ଼ିଓରେ। ଆପଣଙ୍କ ଅନୁରୋଧ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଠି ମୁଁ କହି ରଖୁଛି, କାଳିଆ ଯୋଜନା ତରଫରୁ ଏକ ଫ୍ରେଶ୍ ଅପଡ଼େଟ୍, ଯେଇ ଅପଡ଼େଟ୍ରେ ଆପଣଙ୍କୁ ଯେଉଁ ଯେଉଁ ଚାଷୀମାନେ ନାମକରଣ କରିନାହାନ୍ତି କାଳିଆ ଯୋଜନାରେ କିମ୍ବା ସେମାନଙ୍କ ନାମ ଲିଷ୍ଟରୁ ହଟିଯାଇଥିଲା, ସେମାନେ ଆଉ ଥରେ ବି ନାମକରଣ କରିପାରିବେ। ତା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଏକ ଲିଷ୍ଟ ଆଣିବାକୁ ଯାଉଛନ୍ତି। ତ ସେ ଲିଷ୍ଟଟି କେବେ ପ୍ରକାଶ ପାଇବ, ଆପଣମାନେ କେବେ ନାମକରଣ କରିପାରିବେ, ସମ୍ପୂର୍ଣ୍ଣ ଭାବେ ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, କହି ରଖୁଛି, ଯେମିତି ଆପଣମାନେ ଜାଣିଥିବେ, 29 ତାରିଖରେ ନବୀନ ପଟ୍ଟନାୟକ ଶପଥ ପାଠ ନେଇଥିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହିସାବରେ। ସେବେ କହିଥିଲେ, ଶପଥ ପାଠ ନେବା ଦିନ ହିଁ କାଳିଆ ଯୋଜନାର ପଇସା ମିଳିଯିବ ଚାଷୀମାନଙ୍କୁ। 3ରୁ 4 ଲକ୍ଷ ଚାଷୀମାନଙ୍କୁ କାଳିଆ ଯୋଜନାର ପଇସା ମିଳିଥିଲା। ତା ସହିତ ଯେମିତି ଆପଣମାନେ ଜାଣିଥିବେ, ଥାର୍ଡ଼ ଲିଷ୍ଟ, ଯେଉଁମାନେ ଥାର୍ଡ଼ ଲିଷ୍ଟରେ ନାମକରଣ କରିଥିଲେ, ସେମାନଙ୍କୁ କିଛି ଲୋକଙ୍କୁ ପଇସା ମିଳିଥିଲା ଆଉ କିଛି ଲୋକଙ୍କୁ ମିଳିପାରିନଥିଲା। ବଟ୍ ଏବେ କାଳିଆ ଯୋଜନାର ପଇସା ବହୁତ ଜୋରସେ first list, second list, third list, ଭୂମିହୀନ, ଜମିହୀନ କିମ୍ବା କ୍ଷୁଦ୍ର ଚାଷୀମାନଙ୍କୁ ପଇସା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମିଳୁଛି ବି ମିଳିବାକୁ ଯାଉଛି। ଇଏ ତ ଆପଣଙ୍କୁ ନିଶ୍ଚିତ ଡେଫିନେଟଲି ମିଳିବ। କିଛି କିଛି ଲୋକଙ୍କୁ ମିଳିସାରିଲାଣି ଆଉ କିଛି ଲୋକଙ୍କୁ ମିଳୁଛି। ତ ଫ୍ରେଣ୍ଡସ୍, ଏଠି ଫ୍ରେଶ୍ ଅପଡ଼େଟ୍ଟି ଏଇଆ ହେଉଛି ଯେ ଆପଣଙ୍କୁ ଆଉ ଥରେ ନାମକରଣ କରିପାରିବେ। ତ ଫ୍ରେଣ୍ଡସ୍, ସେଠି ମୁଁ କହି ରଖୁଛି, ଜୁନ୍ 18ରୁ 20 ତାରିଖ ଭିତରେ ଆପଣଙ୍କ ପଞ୍ଚାୟତକୁ ଏକ ଫର୍ମ ଆସିବ, ଯେଇ ଫର୍ମରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ନାଁ ନଥିବ ତାହେଲେ ଆପଣ ବି ରିଆପ୍ଲାଏ କରିପାରିବେ। ଯଦି ଫର୍ମରେ ଆପଣଙ୍କ ନାଁ ନାହିଁ କିମ୍ବା କାଳିଆ ଯୋଜନାରେ ପଇସା ମିଳିନାହିଁ, ତାହେଲେ ଆପଣ ଆଉ ଥରେ ବି ଆବେଦନ କରିପାରିବେ ଆଉ କାଳିଆ ଯୋଜନାର ପଇସା ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ସମିତି ଅନୁରୋଧ, ଯଦି ଆପଣ ବି କାଳିଆ ଯୋଜନାର ପଇସା ପାଇଛନ୍ତି, କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖିଦିଅନ୍ତୁ କି ଯଦି ନ ପାଇଛନ୍ତି ନୋ ବୋଲି ଲେଖିନିଅନ୍ତୁ। ଯଦି ଆଉ ଥରେ କାଳିଆ ଯୋଜନାର ଫର୍ମ ଆସୁଛି, ଆପଣ ପକାଇବେ କି ନାହିଁ, ସେଇଟା ବି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା କାଳିଆ ଯୋଜନା ରିଲେଟିଭ୍ ନେଇ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।